ସନାତନ ଧର୍ମର ପ୍ରଚାରକ ଅଭୟ ଦାସ ମହୋଦୟ।
ଗାଁର ମୁରବୀ ତଥା ବୟୋଜ୍ୟେଷ୍ଠଙ୍କୁ ସମ୍ବର୍ଦ୍ଧନା।
ଏବଂ ମଝିରେ ବସିଛନ୍ତି ଆମର ସମ୍ମାନୀୟ
କଟକ ଜିଲ୍ଲା ନିଆଳି ବ୍ଲକ କଣ୍ଟିଶାଳ ନିକଟ ଲକ୍ଷ୍ମୀ ଛକ ନିକଟରେ ଜେକେ ଫାଉଣ୍ଡେସନ ପକ୍ଷରୁ ପଞ୍ଚାୟତ ସ୍ତରୀୟ ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଡାକ୍ତର ଅଧିରାଜ ପରିଡ଼ା, ସ୍ଥାନୀୟ ସରପଞ୍ଚ ଶରତ ମହାନ୍ତି, ନାଟ୍ୟକାର ସ୍ମୃତିରଞ୍ଜନ ମହାନ୍ତିଙ୍କ ସମେତ ଅନେକ ବ୍ୟକ୍ତି ଯୋଗଦେଇ ବୟୋଜ୍ୟେଷ୍ଠଙ୍କ ସମ୍ପର୍କରେ ଜୟ ଜୟ ଗାନ କରିଥିଲେ। ପଞ୍ଚାୟତର ବଛା ବଛା 7 ଜଣ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଇକରି ସମ୍ବର୍ଦ୍ଧିତ।
ମୁଁ ଶ୍ରୀ ସଂଗ୍ରାମ କିଶୋର ସ୍ୱାଇଁ, ମୁଁ ଜେକେ ଫାଉଣ୍ଡେସନର ଅଧ୍ୟକ୍ଷ ଅଛି। ନାଇଁ, ସମାଜକୁ ଆମେ ଏଇ ସୂଚନା ଦେବାକୁ ଚାହୁଁଛୁ ଯେ ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନିତ କଲେ ମାନେ କିଛି ଆମେ ଉନ୍ନତି ପଥରେ ଆଗେଇ ପାରିବା। ବୟୋଜ୍ୟେଷ୍ଠଙ୍କୁ ସମ୍ମାନିତ କଲେ ଆମର ଆଶୀର୍ବାଦ, ସେମାନଙ୍କର ଆଶୀର୍ବାଦ ଆମ ଉପରେ ହିଁ ରହିବ। ତ ଏ ବାବଦରେ ଗୋଟେ ଲୋକଙ୍କ ଭିତରେ ଗୋଟେ ସ୍ରୋତ ସୃଷ୍ଟି କରିବା ପାଇଁ ଆମେ ଏମିତି ଗୋଟେ ପ୍ରୟାସ କରିଛୁ। ନା, ଏଇଟା ବର୍ତ୍ତମାନ ଗୋଟେ ମାନେ ଛୋଟ ମାନେ ଗଛ ହେଇଛି, ଯଦି ଏଇଟା ବଢ଼ିବ ଆଜ୍ଞା, ଏ ଆଗକୁ ବି ଗତି କରିପାରିବ। ଆଜି ଆମେ ବରିଷ୍ଠ ନାଗରିକ 7 ଜଣଙ୍କୁ ସମ୍ମାନିତ କଲୁ, ଆଉ କିଛି ଯୁବ ପ୍ରତିଭାଙ୍କୁ ବି ସମ୍ମାନିତ କଲୁ। ବରିଷ୍ଠମାନଙ୍କର ଆଶୀର୍ବାଦ ରହିଲେ ହିଁ ଆମେ ଆଗକୁ ବଢ଼ିପାରିବା, ଏଇ ଉପଦେଶ ସେମାନେ ଆମକୁ ଦେଲେ ଆଜି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.